ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଲକ୍ଷ୍ମୀ ଆଉ ମୋର ଗୋଟେ ନୂଆ ଭିଡ଼ିଓକୁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ମୋ ଭିଡ଼ିଓ ଯଦି ଏମିତି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଜ୍ଞା ହଁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଖଣ୍ଡଗିରି ମେଳା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଖଣ୍ଡଗିରି ମେଳାର 2ଟା ଖଣ୍ଡେ ଭିଡ଼ିଓ ମୋ ମାନେ ଚ୍ୟାନେଲରେ ପୋଷ୍ଟ ଅଛି, ତେଣୁକରି ଆପଣ ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ଆଉ ଏଇଠି ଆପଣ ଦେଖୁଥିବେ, ଆମେ ଖଣ୍ଡଗିରି ମେଳା ବୁଲିବାକୁ ଯାଇଛେ। ତ ଆଜି ବୁଲିବାକୁ ଯାଉଛେ ଯେଉଁ ପଟେ ସବୁ ଯୋଗୀ, ସାଧୁ, ସନ୍ଥ ବସନ୍ତି, ସେଇପଟ ଲାଇନ୍କୁ। କାହିଁକିନା ସେଇଠିକି ବୁଲିଯିବା ପାଇଁ ଆଗରୁ ଟିକେଟ୍ ଲାଗୁଥିଲା, କିନ୍ତୁ ଏବେ ଟିକେଟ୍ ନାହିଁ। ସେମାନେ ସମସ୍ତେ ଦେଖନ୍ତୁ, ସାଧୁମାନେ ଆସିକି ଏପଟେ ଉଦୟଗିରି ସାଇଡ଼୍ରେ ବସିଛନ୍ତି। ଆପଣ ଯାଇକି ସେଇଠି ଆପଣଙ୍କର ହାତ ହେକା ଦେଖା ଦେଖି କରିବାର ଥିଲେ କି କିଛି ଭବିଷ୍ୟବାଣୀ ପଚାରିବାର ଥିଲେ, ସେମିତି ସବୁ କିଛି କରିପାରିବେ। ପୂଜା ଅର୍ଚ୍ଚନା ସବୁ ମଧ୍ୟ ଏଇଠି ହେଉଛି। ଆପଣ ଯାଇକି ଏଇଠି ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ବହୁତ ସାରା ସାଧୁ ସନ୍ଥ ଏଇଠିକି ଆସିଥିଲେ, କିନ୍ତୁ ସମସ୍ତଙ୍କ ପାଖରେ ଲୋକଙ୍କର ଭିଡ଼ ମଧ୍ୟ ଥିଲା, କାହିଁକି ନା ସେମାନେ ସେତିକି ମାନେ ପୁଣ୍ୟ କରିଛନ୍ତି, ହୁଏତ ସେମାନେ ସେଥିପାଇଁ ସାଧୁ ହେଇପାରିଛନ୍ତି। ତ ସମସ୍ତେ ସେଇଠିକି ଯାଇକି ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ଆଉ କେମିତି କ'ଣ ଲୋକ ଗହଳି ତ ଆପଣ ଦେଖିକି ଜାଣିପାରୁଥିବେ। ଆମେ ଏବେ ଏଣ୍ଡିଙ୍ଗ ପଏଣ୍ଟକୁ ଆସିଥିଲେ। ତ ଚାଲନ୍ତୁ ଆଗକୁ ମଧ୍ୟ ଦେଖିବା ଆଉ କିଏ କିଏ ସବୁ କେଉଁଠି ଅଛନ୍ତି। ଦେଖନ୍ତୁ, ସମସ୍ତେ ଯାଇକି ସେମାନଙ୍କୁ ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏପଟେ ଦେଖିଲି। ଆଉ ଏଇଠି ଗଛରେ ଜଗନ୍ନାଥଙ୍କର ଏତେ ସୁନ୍ଦର ଗୋଟେ ମାନେ ମୂର୍ତ୍ତି ଦେଖି ବହୁତ ଖୁସି ଲାଗିଲା ସତରେ। ମାନେ ଜଗା ଦର୍ଶନ ଯେମିତି ବି ହେଲେ ଦେଇ ଦେଉଛନ୍ତି, ଯେଉଁ ବାଟରେ ବି ହେଲେ। ଯାହା ହଉ, ଜଗନ୍ନାଥଙ୍କର ଏମିତି ମୋ ଉପରେ ଆଶୀର୍ବାଦ ଥାଉ ଆଉ ମୁଁ ଏମିତି ଆଗକୁ ଯାଏ। ତ ଭଗବାନ ଜଗନ୍ନାଥ ତ ମାନେ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ତାପରେ ପୁଣି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଆଗକୁ ଆମେ ଯାଇଥିଲୁ। ଆଉ କ'ଣ ଏଇଠି ମେଳା କି ପାଲା ଏଇ ଟାଇପ୍ର କିଛି ହେଉଥିଲା। ଆଉ ଏଇଠି କାର୍ତ୍ତିକଙ୍କର ଗୋଟେ ବଡ଼ ମୂର୍ତ୍ତି ବସିଥିଲା ବୋଧେ। ତାପରେ ପୁଣି ଏପଟକୁ ଆସିଲୁ। ଦେଖିପାରୁଥିବେ, ପୋଲିସ ମଧ୍ୟ ବହୁତ ଥିଲେ, କାହିଁକିନା ଏତେ ଯେହେତୁ ଲୋକ ସେପଟକୁ ଯାଉଛନ୍ତି। ଆଉ ଏଇଠି ତ କିଏ ପୂଜା ଅର୍ଚ୍ଚନା କ'ଣ କରୁଥିଲେ, ତାଙ୍କର ଯଜ୍ଞ ହେକା ହେଉଥିଲା। ତା ସାଙ୍ଗ ଆଉ ଜଣେ ୟୁନିକ୍ ବାବାକୁ ଆମେ ମଧ୍ୟ ଦେଖିଲେ, ଯାହା ଦେଖନ୍ତୁ ସେଇଠି ଦେଖିବା ପାଇଁ ତାଙ୍କୁ ବହୁତ ଗହଳି। ତାଙ୍କ ଗୋଡ଼ ମଧ୍ୟ ଜଣେ ଘଷୁଛନ୍ତି। କିଏ ସେ ବାବା ମୁଁ ତ ଜାଣିନି, କିନ୍ତୁ ମାନେ ସେଇଠିକି ସେ ଯାଇଛନ୍ତି। ଆପଣ ଯାଇକି ଦେଖିପାରିବେ କି ତାଙ୍କୁ ଆପଣଙ୍କ ମନସ୍କାମନା କିଛି ଥିଲେ ପଚାରି ମଧ୍ୟ ପାରିବେ। ତ ଏପଟ ସାଇଡ଼୍ରେ ତ ଏତିକି ହିଁ ଥିଲେ। ତାପରେ ଆଉ ପୁଣି ଡାହାଣ ପଟ ସାଇଡ଼୍ରେ ଆହୁରି ବହୁତ ସାଧୁ ସନ୍ଥ ଅଛନ୍ତି, ତାଙ୍କୁ ମଧ୍ୟ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖଣ୍ଡଗିରି ମେଳା ବର୍ଷକୁ ଥରେ ହେଉଛି, ତେଣୁକରି ବହୁତ ମାନେ ସାଧୁସନ୍ଥ ଯେଉଁ ଏଇଠିକି ଆସୁଛନ୍ତି, ଲୋକମାନେ ବହୁତ ମାତ୍ରାରେ ମଧ୍ୟ ଯାଉଛନ୍ତି ତାଙ୍କୁ ଦେଖା କରିବା ପାଇଁ। ହୁଏତ ତାଙ୍କର କିଛି ତ ଆଶା ଥିବ କି ଆସ୍ଥା ଥିବ କ'ଣ, ତେଣୁକରି। କିନ୍ତୁ ଆମେ ଯେହେତୁ ସେ ବିଷୟରେ କିଛି ଜାଣିନେ, ତେଣୁକରି ଆମେ ସେ ବିଷୟରେ ଭୁଲ ଠିକ୍ ମତ ଦେବାଟା କିଛି ବି ମାନେ ଠିକ୍ ନୁହଁ ମୁଁ ଜାଣିବାରେ। ତ ସମସ୍ତଙ୍କର ମତ ଅଲଗା ଅଲଗା, ସମସ୍ତେ ବହୁତ ଅଲଗା ଅଲଗା ଦେବାଦେବୀକି ମଧ୍ୟ ପୂଜା କରନ୍ତି, ସେମିତି ସେମାନଙ୍କୁ ହୁଏତ କିଏ ବି ମାନନ୍ତି। ତ ଏଇଠି ବହୁତ ସାରା ଲୋକ ଦେଖନ୍ତୁ ମାନେ ଆସନ୍ତି ପାଲା ଦେଖିବାକୁ, ତା ସାଙ୍ଗେ ଯୋଗୀ, ସାଧୁ ସନ୍ଥ ଯାହାଙ୍କୁ ବି ଭେଟିବା ପାଇଁ, ତାଙ୍କୁ ତାଙ୍କର କିଛି ମାନେ ହୁଏତ ପଚାରିବାର ଥିବ କି କିଛି ମନସ୍କାମନା ଥିବ ପୂର୍ଣ୍ଣ କରିବା ପାଇଁ। ତ ବହୁତ ଲୋକ ବହୁତ କାମ ପାଇଁ ଆସନ୍ତି। କିନ୍ତୁ ଆମର କାମ ଥିଲା ଯେହେତୁ ଭିଡ଼ିଓ ବନେଇବା ଆଉ ସେମାନଙ୍କୁ ଦେଖିବା ପାଇଁ। ଆଉ ପ୍ରଥମ ଥର ମୁଁ ମଧ୍ୟ ଏଇଟା ମାନେ ମୋ ଚ୍ୟାନେଲରେ ଏଇ ଭିଡ଼ିଓ ଅପଲୋଡ଼ ହେଲା ଆଉ ପ୍ରଥମ ଥର ମୁଁ ସମସ୍ତଙ୍କୁ ଦେଖିଲି। ନହେଲେ ମୁଁ ପିଲାବେଳେ ହୁଏତ ଥରେ ଜୋରନ୍ଦା ଯାଇଥିଲି, ସେଠି ଯାହା ଦେଖିଥିଲି, ନହେଲେ କେବେ ବି ଜୀବନରେ ବୋଧେ ଦେଖିନଥିଲି। ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲା ଭଳିଆ ଲାଗିଲା। ଯାହା ହଉ, ଗୋଟେ ଖୁସି ଲାଗିଲା। ଆମର ହୁଏତ କିଛି ମାନେ ଗୋଟେ ଅଛି, ଭଲ ପରମ୍ପରା ଅଛି, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ପୂଜା କରାଯାଏ। ତ ଏଇଠି ଏମିତି ବୁଲାବୁଲି କରିକି ଆମେ ସମସ୍ତଙ୍କୁ ଦେଖେଇଲୁ। ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିଲେ କେଉଁ ସାଧୁ ସନ୍ଥ ସବୁ ଆସିଛନ୍ତି। ଆପଣ ଯାଇକି ଏଇଠି ଆପଣଙ୍କର ଯାହା ପୂଜା ଅର୍ଚ୍ଚନା କରିବାର ଅଛି କରିପାରିବେ ଆଉ ଏଇ ଜାଗାକୁ ନିହାତି ବୁଲିବାକୁ ଯାଆନ୍ତୁ। ଆଜିର ଭିଡ଼ିଓରେ ବାସ୍ ସେତିକି ଥିଲା। ସମସ୍ତଙ୍କୁ ଆମେ ଦେଖିଲେ, କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର ମଧ୍ୟ କରିଦେବେ।